ଆଜି ଏଇଟା 6 ନମ୍ବର ୱାର୍ଡ଼ର ଚାଲିଛି, ବୁଥରେ ଚାଲିଛି 5-6 ବୁଥର। ଏଠି ଆମେ ଦେଖୁଛୁ, ଅନୁଭବ କରୁଛୁ ଯେମିତି କାକଟପୁର, ଅସ୍ତରଙ୍ଗ, ଗୋପ ବିଭିନ୍ନ ଜାଗାରେ କଂଗ୍ରେସ ଏଠି ବହୁତ ଭଲ ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ ସରକାରରେ ଥାଇ ମଧ୍ୟ ସେମାନେ ଲୋକଙ୍କୁ ଆଉ ବୁଝେଇ ପାରିନାହାନ୍ତି, କାରଣ ସେମାନେ ଏତେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଯେ ଲୋକମାନେ ବର୍ତ୍ତମାନ କାକଟପୁର, ଅସ୍ତରଙ୍ଗ ସବୁଆଡ଼େ, କୋଣାର୍କ ବି ସେମାନେ ବୁଝି ସାରିଲେଣି ନାହିଁ ଏମାନେ ବାରମ୍ବାର ମିଛ କଥା କହୁଛନ୍ତି। ଗୋଟେ ଡାକ୍ତର ଖଣ୍ଡେ ଆଣିପାରିଲେ ନାହିଁ। ଆଜିକି 20 ବର୍ଷ ହେଲାଣି କଂଗ୍ରେସ କରୁଥିଲା ଡାକ୍ତରଖାନା, ଡାକ୍ତର ଆଣିପାରୁନାହାନ୍ତି। Not final ଜାଗା ସମସ୍ୟା 20 ବର୍ଷ ହେଲାଣି କି ଅଧିକା ସମୟ ହେଲାଣି ସେମାନେ ସମାଧାନ କରିପାରୁନାହାନ୍ତି। ଏଇ ଦୁଇଟା ଇସ୍ୟୁ ଆମେ ଦେଖୁଛୁ। କଂଗ୍ରେସ ଦଳ ତରଫରୁ ଯେତିକି ଆମେ କ୍ୟାମ୍ପେନିଂ କଲୁ, ସମସ୍ତଙ୍କର କହିବା କଥା ହେଲା ଯଦି ଏଇ ଦୁଇଟା ସମସ୍ୟା ଯଦି ସମାଧାନ ହୁଏ, ସେମାନେ ଆଗକୁ ନିଶ୍ଚିନ୍ତ ଗୋଟେ ସୁନାର କୋଣାର୍କ ଗଠନ କରାହେବ। ଆଉ ସେଥିପାଇଁ କଂଗ୍ରେସ ଦଳ ପୁରା ଦୃଢ଼ ଶପଥ ନେଇଛି, ଡାକ୍ତର ଆଣିବ ଆଉ not final ଜାଗାକୁ ଫାଇନାଲ୍ କରିବ। ସରକାରରେ ନଥିଲେ ମଧ୍ୟ ଆମେମାନେ ଏତେ ଜୋରରେ ସରକାରକୁ ଉପସ୍ଥାପନା କରିବୁ ଯେ ସେମାନେ ଆଣିବାକୁ ବାଧ୍ୟ ହେବେ। ସେଥିପାଇଁ ଭୋଟର ଭାଇମାନେ ଆଜି ଅସ୍ତରଙ୍ଗରେ କାକଟପୁର ଯେମିତି ପରିବର୍ତ୍ତନ କରିଥିଲେ, କୋଣାର୍କରେ ନିଶ୍ଚିତ ଭାବେ ପରିବର୍ତ୍ତନ କରିଥିବେ। ଆପଣମାନେ ନିଜେ ବୁଲନ୍ତୁ ସବୁ ବୁଥକୁ, ଦେଖିବେ କଂଗ୍ରେସର ବହୁତ ଏଠି ସଂଖ୍ୟାରେ ଲୋକ ଆସି ଭୋଟ ଦେଉଛନ୍ତି, ଯେଉଁଟାକି ଆମେ ଅନୁଭବ କରୁଛୁ କଂଗ୍ରେସ ଦଳ ନିଶ୍ଚିତ ଭାବେ ଜିତିବ ଏଠି।